ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଶକ୍ତିକାନ୍ତ ଦାସଙ୍କୁ ନୂଆ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତ ହେଲେ 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍। ଦୁଇଟି ଟର୍ମରେ ତୁଲାଇଛନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ଦାୟିତ୍ୱ। 2024 ଡିସେମ୍ବର 10ରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ନେଇଥିଲେ ଅବସର। ପୂର୍ବରୁ ପିଏମ୍ଙ୍କ ପ୍ରମୁଖ ସଚିବ ଅଛନ୍ତି ପିକେ ମିଶ୍ର। କାଲି ସୁପର ସଣ୍ଡେରେ ସୁପର ମୁକାବିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦୁବାଇରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ରିଜୱାନ ବାହିନୀ ପାଇଁ କରବାମର ସ୍ଥିତି। ପାକ୍କୁ ହରାଇ ସେମି ଅଭିଯାନରେ ଟିମ୍ ରୋହିତ। ହିଟମ୍ୟାନ୍ ରୋହିତ ଶର୍ମା ଏବଂ କୋହଲିଙ୍କ ଉପରେ ସମସ୍ତଙ୍କ ନଜର। ଫେରିଛି ସ୍ୱାଭାବିକ ସ୍ଥିତି, ପୁଣି ଚଳଚଞ୍ଚଳ କିଟ୍ କ୍ୟାମ୍ପସ୍। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ପାଠପଢ଼ା। ଓଡ଼ିଶା ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ବୈଦେଶିକ ମନ୍ତ୍ରଣାଳୟ। ଅଭାବନୀୟ ଘଟଣା ପରେ କିଟ୍ ସମ୍ପର୍କରେ ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ତୀବ୍ର ନିନ୍ଦା। ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କ ପ୍ରତି ଗଣମାଧ୍ୟମର ଇଏ କି ବ୍ୟବହାର? କିଟ୍ ମାମଲାରେ ସରକାରଙ୍କ ଉଚ୍ଚସ୍ତରୀୟ କମିଟିରେ ହାଜର ବେଳେ କିଟ୍ ମହିଳା କର୍ମଚାରୀଙ୍କୁ ମିଡିଆ ଟ୍ରାଏଲ୍। କିଛି ଗଣମାଧ୍ୟମର ବ୍ୟବହାର ଅତ୍ୟନ୍ତ ଶାଳୀନତାହୀନ। ବରିଷ୍ଠ ସାମ୍ବାଦିକଙ୍କ ସହିତ ବିଭିନ୍ନ ମହଲରୁ କଡ଼ା ନିନ୍ଦା। ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଘର ସଜଡ଼ା ଆରମ୍ଭ। କଂଗ୍ରେସ ଭବନରେ ବିଧାୟକଙ୍କ ସହିତ ଭକ୍ତ ଦାସ ଏବଂ ରାଜ୍ୟ ପ୍ରଭାରୀଙ୍କ ଆଲୋଚନା। ଜିଲ୍ଲା ସ୍ତରରେ ସଂଗଠନ ସଜାଡ଼ିବାକୁ ଦାୟିତ୍ୱ ନେବେ ଏମ୍ଏଲ୍ଏ। ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଖୁବ୍ ଶୀଘ୍ର ପୁନର୍ଗଠନ ହେବ ରାଜ୍ୟ କଂଗ୍ରେସର ସମସ୍ତ କମିଟି।